ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ। ଶୁଭ ସନ୍ଧ୍ୟା ବନ୍ଧୁ। ପ୍ରଥମ କ୍ଲିପ୍ର ଅବସ୍ଥାନ ସହ ଆମେ ଆଲୋଚନା କରିବା। ମୋ ଶ୍ରୀମୁଖ ବାଣୀ ଚକଡ଼ା ମଡ଼ାଣ, ବାବୁରେ ରାମ ମୂର୍ଖଙ୍କୁ କହିବୁ ନାହିଁ। ଦାନ ଦକ୍ଷିଣାରେ ଏ ଗ୍ରନ୍ଥ ଖୋଲିବୁ, ଦିନ ଚ୍ୟୁତି କହଇ ଟାଣି ଧରିଥିବୁ ରାମଚନ୍ଦ୍ର ଦାସ, ଠିକ ଉନ୍ନସତ କର। ଗୁପ୍ତରେ କଳଙ୍କି ପ୍ରକାଶିବ ଦିନ, ଅଚ୍ୟୁତି କହେ ପାମର। ଶିରେ ବର ଡାଳ ପୃଥିରେ ଚହଳ, ମୀନଶନିର ଠିକଣା। 13 ଦିନ ପକ୍ଷ ମନ ମଧ୍ୟେ ଅଚ୍ୟୁତି ହୋଇବ ବଣା। ମହାପୁରୁଷ କହିଲେ, ବାବୁରେ, ଇଏ ମୋ ଶ୍ରୀମୁଖ ବାଣୀ, କାହାକୁ କହିବୁନୁ, ଦାନ ଦକ୍ଷିଣା ଖୋଲିବୁ। ବାରମ୍ବାର କହୁଛନ୍ତି, ଟାଣି ଧରିଥିବୁ ରାମଚନ୍ଦ୍ର ଦାସ, ଠିକ ଉନ୍ନସତ କର। ଉନ୍ନସତରେ ଗୁପ୍ତରେ କଳ୍କି ପ୍ରକାଶ ହେବେ। ଶିରେ ମୋର ବରଡାଳ ଲାଗିବ, ପୃଥ୍ୱୀ ଚହଳ ହେବ, ମୀନଶନି ପଡ଼ିବ, 13 ଦିନ ପକ୍ଷ ହେବ। କାଳିଆ ବୋଦାରେ ଖଣ୍ଡଗାରି ଧରା, ଚାରି ଦଳରେ ପରୀକ୍ଷା। କୋଠ ଗହଣ ଯେ ଅନନ୍ତଟି ପଦ୍ମ, ସେବେଳେ ହୋଇବେ ଦେଖା। ଛଦ୍ମବେଶ ଧରି ଧ୍ରୁବ ଦାସ ଯେ ବୁଲେ, ତାକୁ ନ ଚିହ୍ନନ୍ତି କେହି। ଚକଡ଼ା ଖେଦାକୁ ସୁବଳ ଧରିଣ, ଭକ୍ତ ଠିକଣା କରଇ। ଜୋବରା ଘାଟର ଉତ୍ତର ପୂର୍ବରେ ଲୀଳା ଚହଟିଣ ଯିବ। ଯୋଗମାୟା ଖେଳ ଅଷ୍ଟଚଣ୍ଡୀ ମେଳେ ସିଂହ ସାରଳା କରିବ। କଟକ କଟିରେ ବହିବ ରୁଧିର, ଯୁଗ ଲେଉଟାଣି ବେଳ। ଶୁଣ ରାମଦାସ କହଇ ଅଚ୍ୟୁତ ଲୀଳା ନଳିନ ବନର। ମହାପୁରୁଷ କହିଲେ, କାଳିଆ ବୋଦାରେ ଖଣ୍ଡ ଜ୍ଞାନୀ, ଏମିତି ଗୁଡ଼ା ସବୁ ଅଧା ଜ୍ଞାନୀ, ଟିକେ ଟିକେ ଜ୍ଞାନ ଦେଖୁଥିବେ, ଧରା ହେବେ। ଚାରି ଦଳର ପରୀକ୍ଷା ହେବ, କୋଠ ଗହଣ ଅନନ୍ତ ପଦ୍ମ, ସେବେଳେ ସମସ୍ତେ ସେଇଠି ଭେଟ ହେବେ। ଛଦ୍ମବେଶ ଧରି ଧ୍ରୁବ ଦାସ ବୁଲୁଛି, ତାକୁ କେହି ଚିହ୍ନୁନାହାନ୍ତି। ଚକଡ଼ା ଖେଦାକୁ ସୁବଳ ଧରିଣ ଭକ୍ତ ଠିକଣା କରୁଛି, କେଉଁଠି କେଉଁ ଭକ୍ତ ଅଛନ୍ତି। ଜୋବରା ଘାଟର ଉତ୍ତର ପୂର୍ବରେ ଲୀଳା ଚହଟିବ, ଯୋଗମାୟା ଖେଳ ଅଷ୍ଟଚଣ୍ଡୀ ମେଳରେ ସିଂହ ସାରଳା କରିବେ। କଟକରେ ରକ୍ତ ନଦୀ ବହିଯିବ। ରାମଦାସ, ଆକୁ ସବୁ ମନେ ରଖିଥିବୁ। ଅକ୍ଷରମାନଙ୍କୁ ନ ଖୋଜିଣ ମନ, ଖୋଜ ତୁ ଅଣ ଅକ୍ଷର, ବଉଳରେ ଖୋଜ ତୁ ଅଣ ଅକ୍ଷର। ଅଣ ଅକ୍ଷରରେ ଯେଉଁ ଅକ୍ଷର ଅଛି, ସେଇଟି ଜାଣ ସଂସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିରିବେଦନୀୟ ଇଣ୍ଠା ପିଉଥିଲେ ଲାଗେ ପୁଣି ଭାରି ମିଠା, ବଉଳ ଲାଗେ ଭାରି ପୁଣି ମିଠା। ଯେ ପିଇଛି ପୁଣି ସେ ଜାଣିଛି ଖଟା କିଆ ବର ମିଠା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋରା ଭଜନକୁ ଭଜ ରାମ ଦାସ, ଅକର୍ମେ ମଜିଣ ତୁହି, ବଉଳ ଲୋ ଅକର୍ମେ ମଜିଣ ତୁହି। ମରି ତୁ ଜିଲେ ଯୁଗ ଯୁଗାନ୍ତରେ ଏ ଦେହ ରହିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ କହିଲେ, ବାବୁରେ ରାମ, ଅକ୍ଷରମାନଙ୍କୁ ନ ଖୋଜିନ, ଅବନା ଅକ୍ଷର ତୁ ଧ। ଅଣ ଅକ୍ଷର ଯେଉଁ ଅକ୍ଷର ଅଛି, ସିଏ ହେଉଛି ସଂସାର ଶ୍ରେଷ୍ଠ। ନିର୍ବେଦକୁ ଧ, ବେଦକୁ ଧ ନା। ବେଦ ସବୁବେଳେ ଭଣ୍ଡେଇଛି। ନିଅଇଠା ପିଉଥିଲେ ମିଠା ଲାଗିବ, ଯିଏ ପିଇଛି ସେ ଜାଣିଛି ଖଟା କି ମିଠା। ମନ ଭଜନକୁ ଭଜ ରାମ, ଅକର୍ମେ ମଜିଣ, ମରିକି ତୁ ଜିଲେ ଯୁଗ ଯୁଗାନ୍ତରେ ଦେହ ରହିବ ନାହିଁ। ଆଉ କ'ଣ ମହାପୁରୁଷ କହିଲେ? କହିଲେ, ସତ୍ୟ ଶାନ୍ତି ଦୟା କ୍ଷମା ଯା ହୃଦୟରେ, ରାମରେ ପୁଣି ତ ନାହିଁ, ବଉଳ ରାମରେ ପୁଣି ସେ ନାହିଁ। ସେ ମୂର୍ଖ ପାମର ମୋତେ ଭାବୁଥିଲେ ପାଇବ ବାସେ କାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତ୍ୟ ଶାନ୍ତି ଦୟା କ୍ଷମା ଯାହା ହୃଦୟ ନାହିଁ, ସେ ମୂର୍ଖ ପାମର ମୋତେ ଯେତେ ଖୋଜିବ ଭାବିବ କେଉଁଠୁ ପାଇବ? ତାପରେ କ'ଣ କହିଲେ ନା, ଶୁଣ ରାମଚନ୍ଦ୍ର କହେ ଅଚ୍ୟୁତ, ଆବର ଶୁଣ ମୋହ ଦ୍ୱାଦଶ ଶିଷ୍ୟ, ଚକଡ଼ା ମଡ଼ାଣ ଏ ଗଣ୍ଠି ଧନ, ଧ୍ୟାନ ଧାରଣାରେ ଖେଦା ବଖାଣ, ଦାନ ଦକ୍ଷିଣାରେ ଗ୍ରନ୍ଥ ଖୋଲିବୁ, ଅଜ୍ଞାନୀ ଆଗରେ ଲୁଚାଇ ଦେବୁ। ମହାପୁରୁଷ କହିଲେ, ବାବୁରେ, ୟାକୁ ଦାନ ଦକ୍ଷିଣାରେ ଗ୍ରନ୍ଥ ଖୋଲିବୁ ଆଉ ଅଜ୍ଞାନୀ ଆଗରେ ଲୁଚେଇ ଦେବୁ। ମୁଁ ଆକୁ ସାଇତି ରଖିଛି କେବଳ ଲୋକମାନଙ୍କ ପାଇଁ। ଏଣୁ ତୁ କ'ଣ କରିବୁ ନା, ଯେତେବେଳେ ଲୋକକୁ ଭଲ ଲୋକ ବା ଜାଣିବୁ ଏଇ ଲୋକ ମୁଁ ଆମ ଲୋକ ବୋଲି, ତାରି ପାଖରେ ତୁ ଖୋଲିକି ୟାକୁ କହିବୁ। ଏଣୁ ଯଦି ସେଇ ସମୟ ନ କହିବୁ, ତାହେଲେ ମୂର୍ଖ ଆଗରେ କହିବୁ, ତାହେଲେ ମୋ ବାନା ନିନ୍ଦା ହେବରେ। ତୁ କେଉଁଠି କହିବୁନି ଏ କଥା। ଆଉ କ'ଣ ହେବ ଜାଣିଛୁ? ମହାପୁରୁଷ କହିଲେ, ମୀନଶନି ଯୋଗ ଦେଶକୁ ପଡ଼ିବ, 13 ଦିନ ପକ୍ଷ ହେବ, ଗୁପତ ମାରୁଣୀ ସେଠାବରେ ହେବ, ରାମଚନ୍ଦ୍ର ମନେ ଭାବ। କହିଲେ, ବାବୁରେ, 13 ଦିନ ପକ୍ଷ ହେବ, ମୀନଶନି ପଡ଼ିବ, ମଲା ମଲା ବୋଲି ଡାକ ପଡ଼ିବ, ମନ୍ତ୍ର କ୍ୟାଖ ଧର, ମୁଣ୍ଡା ସାହିରେ ଭେଣ୍ଡା ବହୁତ ମରିବେ। ତେଣୁ ତୁ ଟିକେ ହୁସିଆରି ଚଳିବୁ ରେ ରାମ, ଇଏ ଯୁଗ କାହାର ନୁହେଁ ରେ। ଶୁଣ ରାମଚନ୍ଦ୍ର, ଚକଡ଼ା ମଡ଼ାଣ ଜନ୍ମ ଖେଦା ଅଟେ ଏହି, ଧ୍ୟାନ ଧାରଣାରେ ଦାନ ଦକ୍ଷିଣାରେ ଗ୍ରନ୍ଥକୁ ପ୍ରକାଶ ହୋଇ। ମହାପୁରୁଷ କହିଲେ, ଆକୁ ସଦାବେଳେ ସେ କହୁଛନ୍ତି ଯେ ଦାନ ଧ୍ୟାନ ଦକ୍ଷିଣା ନଦେଲେ ଆକୁ ଖୋଲିବୁନୁ, ଆକୁ ଖୋଲିଲେ ଭାରି ଭୁଲ ହେଇଯିବ ତୋର। ଏଣୁ ରାମରେ ମନେ ରଖିଥବୁ, ଇଏ ଯେଉଁ ଚକଡ଼ା ମଡ଼ାଣ, ଇଏ ଭକ୍ତମାନଙ୍କର ଗଣ୍ଠି ଧନ। କହଇ ଅଚ୍ୟୁତ ଶୁଣରେ ରାମ, ମହ୍ଲା ସାଇ ଅଟେ ଯେ ବଣ ସ୍ଥାନ, ଧରା ହେବେ ଚୋର ଠିକଣା ନାହିଁ, ଧରିଛି ଖର୍ପର ବିରଜା ତହିଁ, ଉତ୍ତର ଦିଗରେ ଅଛି ମଙ୍ଗଳା, କାଟିଦେବ ସେହି ପାପୀଙ୍କ ଗଳା, ପୂର୍ବ ଦିଗେ ତହିଁ ବାସେଳି ଅଛି, ପରୀକ୍ଷା କରିବ କହିଲି ବାଛି, ଦକ୍ଷିଣରେ ଜାଗୁଳାଇ ରହିଛି, ଜପା ଛାଡ଼ି ଅଜବାକୁ ଧରିଛି, ପଶ୍ଚିମରେ ଗୁପ୍ତ ଅଛି ଭୈରବ, ସଦର ଜମାକୁ ଧରି ପୁଛିବ, ମଲା ସାହି ଠାରେ ହୋଇବ ଖେଳ, ସେଠାବରେ ଧରା ହୋଇବେ ଚୋର, ଦିନ ଅଚ୍ୟୁତି ଯେ ଖେଦା ଲିଖନ, ନେମାଳ ବଟକୁ କରି ଧିଆନ। ମୁଁ ଯାହାକୁ ପଢ଼ିଲି ତାକୁ ଯତ୍କିନ୍ତି ବୁଝାଉଛି। ମହାପୁରୁଷ କହିଲେ, ଉତ୍ତର ଦିଗରେ ମଙ୍ଗଳା ଅଛନ୍ତି, ଏ ଯେଉଁ ପାପି ପାପ କରୁଛନ୍ତି ତାଙ୍କର ଗଳା କାଟିବା ପାଇଁ କେବଳ ବସିଛନ୍ତି। ପୂର୍ବ ଦିଗରେ ବାସେଳି ଅଛି, ପରୀକ୍ଷା କରିବ। ଦକ୍ଷିଣରେ ଜାଗୁଳାଇ ରହିଛି, ଜପା ଛାଡ଼ି ଅଜପାକୁ ଧରିଛି। ପଶ୍ଚିମ ଗୁପ୍ତରେ ଭୈରବ ଅଛି, ସଦର ଜମାକୁ ଧରି ପୁଛିବ। ମହ୍ଲା ସାହିଠାରେ ଖେଳ ହେବ ଏବଂ ସେଠାରେ ସବୁଯାକ ଚୋର ଧରା ହେବେ। ମୁଖ୍ୟ ଜାଗା ହେଉଛି ମଲା ସାହି। ରାମରେ, ତାକୁ ଟିକେ ତୁ ଧ୍ୟାନ କରୁଥିବୁ। କହନ୍ତି ଅଚ୍ୟୁତ ଶୁଣ ବାବୁ ରାମ, ଏହି ଚକଡ଼ା ମଡ଼ାଣ କଳାଗିରି ଠାରେ ପ୍ରଭୁ ଜନ୍ମ ହେବେ, ବାରଣ ବେଳକୁ ପୁଣ। ମହାପୁରୁଷ ସୁନ୍ଦର କଥା ଏଠି କହିଲେ, ଏ ରାମରେ, କଳାଗିରି ଠାରେ ପ୍ରଭୁ ଜନ୍ମ ହେବେ, କିଙ୍କଟ ନଗରେ ଭକତ ପରୀକ୍ଷା ଏକ ଭକ୍ତ ରହିଅଛି, କରଣ କୂଳରେ ଜନ୍ମ ଲଭିଛି, ସଦାଶିବ ନାମ ବାଛି। କେନ୍ଦ୍ରାପଡ଼ା ଠାରେ କଳିରାଜା ଅଛି, ସନ୍ତ ରାବଣ ଠାବର, କୁଜଙ୍ଗ ଗଡ଼ରେ ସମାଗୋଳ ଠାରେ ଶଙ୍କୁନି ଅଛି ସତ୍ୱର।
କଇଜଙ୍ଗା ଗ୍ରାମେ ପୂର୍ବ ଦିଗରୁ ଗୁପତ ମାରୁଣୀ ହେବ। କନ୍ଦରପୁରରେ ତ୍ରିଛକି ମଧ୍ୟରେ କଳିଗୋଳ ଉପୁଜିବ। ମହାପୁରୁଷ କହିଲେ, ବାବୁରେ, କଳାଗିରି ଠାରେ ପ୍ରଭୁ ଜନ୍ମ ହେଇଗଲେଣି। କିଙ୍କଟ ନଗରରେ ଭକ୍ତ ପରୀକ୍ଷା କରିବେ। ଏକ ଭକ୍ତ ଅଛି ସେଇଠି, ତା ନାଁ ହେଉଛି ସଦାଶିବ। କେନ୍ଦ୍ରାପଡ଼ାରେ କଳିରାଜା ଲୁଚିକି ରହିଛି। କୁଜଙ୍ଗଗଡ଼ରେ ସମାଗଡ଼ଠାରେ ଶଙ୍କୁନି ଜଗିଛି। ସବୁ ଠାକୁର ସବୁ କହିଦେଲେ ମହାପୁରୁଷ ଯେ କଇଜଙ୍ଗା ଗ୍ରାମରେ ପୂର୍ବ ଦିଗରେ ଗୁପ୍ତ ବାଣୀ ହେବ, କନ୍ଦରପୁରରେ ତ୍ରିଛକି ମଧ୍ୟରେ କଳିଗୋଳ ଉପୁଜିବ। ରାମ, ତୁ ଯଦି ଅଜପାକୁ ଅଣାକ୍ଷରକୁ ଜପିବୁ ତେବେ ତୁ ଠିକ୍ ରହିବୁ, ନଚେତେ ତୁ ବି ଆଉ ରମାନ ପଡ଼ିବୁନି। ଯେତେ ଭକ୍ତ ନା ଥିଲେ କ'ଣ ହେବ, ଯଦି ତମେ ଠିକ୍ ନ ରହିବ, ମହାପୁରୁଷ କହିବା କଥା, ତମେ ଆଉ ଉବୁରିବନି ଏ ଯେଉଁ ମଡ଼ାମଡ଼ିବା ପରୀକ୍ଷାରୁ। ଗୋହିରା ଟିକିରା ଜ୍ଞାନୀ ହେବେ ଧରା ଗୋବିନ୍ଦପୁର ଠାବର, ଗଡ଼ମାଣ୍ଟୁ ଠାରେ ରକତ ବହିବ ସିଆଲଦା ହେତୁ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୀତା ଭାଗବତ ମିଥ୍ୟା ଯେ ମଣିବେ, କାମେ ପାଗଳ ହୋଇବେ। ଗୁପ୍ତ ଖଣ୍ଡଗିରି ସୁବର୍ଣ୍ଣ ପାଦୁକା ଉଦ୍ଧବ ପୂଜଇ ଗୁପ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ କହିଲେ, ଟିକିରା ଗୋହରି ଯେଉଁ କହୁଛନ୍ତି, ଗୋହିରା ଟିକିରା, ଜ୍ଞାନୀମାନେ ସେଇଠି ଧରା ହେବେ। ଗୋବିନ୍ଦପୁର ସେ ଅଛି, ଗୋବିନ୍ଦପୁର ଠାରେ ଧରା ହେବେ। ଗଡ଼ମାଣ୍ଟୁରେ ରକ୍ତ ବହିଯିବ, ଗଡ଼ମାଣ୍ଟୁ ଠାରୁ ରକ୍ତ ବହିବ ସିଆଲଦା ପର୍ଯ୍ୟନ୍ତ। ଗୀତା ଭାଗବତ ଲୋକ ଆକୁ ସବୁ ମିଥ୍ୟା ଭାବିବେ, କାମେ ପାଗଳ ହେବେ, ନାରୀ ପ୍ରେମରେ ପାଗଳ ହେଇଯିବେ ସମସ୍ତେ। ନାରୀ କଥାରେ ବଶ ହୋଇ ଭାଗବତକୁ ଛାଡ଼ିଦେବେ। ଏ ଭାଗବତ କିଏ କରୁଛି, ନାରୀ ମନା କରୁଛନ୍ତି ଆଉ। ତେଣୁ ଗୀତା ଭାଗବତ ମିଥ୍ୟା ଯେ ମଣିବେ, କାମେ ପାଗଳ ହୋଇବେ, ବହୁଳ ଲୋକ କାମେ ପାଗଳ ହୋଇବେ। ଗୁପ୍ତ ଖଣ୍ଡଗିରି ସୁବର୍ଣ୍ଣ ପାଦୁକା ଉଦ୍ଧବ ପୂଜିବ ଭଲେ। ମହାପୁରୁଷ କହିଲେ, ଗୀତା ଭାଗବତ ଆକୁ ସବୁ ଲୋକ ମିଥ୍ୟା ଭାବିବେ। ଗୁପ୍ତ ଖଣ୍ଡଗିରିରେ ସୁବର୍ଣ୍ଣ ପାଦୁକା ଉଦ୍ଧବ ପୂଜା କରୁଛି। ଗହ ଗହ ଶବ୍ଦେ ପୃଥିବୀ କମ୍ପିବ ତିନି ତେତିଶ କୁଧର। ଗିରି ଗୋପ୍ୟ ସ୍ଥାନ ନେମାଳ ଗ୍ରାମରେ ସାତ ଶଙ୍ଖ ଯେ ମଧ୍ୟର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଇସ ନଗର ତ୍ରିଛକି ମଧ୍ୟରେ କଳିଳାସ ଭକ୍ତ ଅଛି, ବହୁଳ ଲୋକ କୈଳାସ ଭକ୍ତ ଅଛି। ଗୁପ୍ତରେ ସେଠାରେ ରାହସ ହୋଇବ, ତୋ ଆଗେ କହିଲି ବାଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୟସ ନଗରରେ ତ୍ରିଛକିରେ କୈଳାସ ଭକ୍ତ ଅଛି, ତୁଆରେ କହିଲି। ଗୋପାଳୀ କୁଦରେ ସିଦ୍ଧ ସାଧୁଛନ୍ତି, ରାହସ ହୋଇବ ଯହିଁ, ବହୁଳ ରାହସ ହୋଇବ ଯହିଁ। ନିମାଳ ବଟରୁ ଚକଡ଼ା ମଡ଼ାଣ ଦିନ ଅଚ୍ୟୁତି କହଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ସୁନ୍ଦର କଥା ଆଜି ଆମେ ଆଲୋଚନା କଲେ। ପୁଣି ଆସନ୍ତାକାଲି ଠିକ୍ ଏହି ସନ୍ଧ୍ୟା ସମୟରେ ଆପଣମାନଙ୍କୁ ମୁଁ ଦୁଇଟି କ୍ଲିପ୍ ପଠନ କରି ପୋଷ୍ଟ କରିବି ଏବଂ ଯତ୍କିନ୍ତି ବୁଝେଇବି। ଆଜି ତ ସମୟ ଗଲାଣି। ଏ ଯେଉଁ ମାଳିକାଟି ମୁଁ ପଠନ କରୁଛି ଖେଦାରୁ ଲିଭି ଲିଭି ଯାଉଛି, ଅକ୍ଷର ଗୁଡ଼ାକ ଭଲ ଭାବେ ସ୍ପଷ୍ଟ ଦେଖାଯାଉନି। ତାକୁ ଉତାରି ଦେଲେ ବି ହେବ। ଏ ତ ଛୋଟିଆ ଗ୍ରନ୍ଥ ନୁହେଁ, ତାକୁ କେମିତି ଉତାରାଯିବ? ଯାହା ହଉ ଅଛି ତ ପାଖରେ, ଏତେ ଦିନ ହେଲାଣି। ଆପଣଙ୍କର 1988 ମସିହାରୁ ମୁଁ ଏଇ ପ୍ରାପ୍ତ ହୋଇଥିଲି ଏଇ ଗ୍ରନ୍ଥଟି। ତିନୋଟି ଗ୍ରନ୍ଥରୁ ଗୋଟିଏ ଗ୍ରନ୍ଥ ମୋର 99 ମସିହାରେ ବାତ୍ୟାରେ ଚାଲିଯାଇଥିଲା, ଆଉ ଦୁଇଟି ଅଛି। ଏବଂ ୟାକୁ ନେମାଳ ପୀଠର ଯେ ମହନ୍ତ ବିବେକାନନ୍ଦ ଗୋସ୍ୱାମୀ ମୋତେ ପ୍ରଦାନ କରିଥିଲେ ମହାପୁରୁଷଙ୍କ ନିର୍ଦ୍ଦେଶରେ, ସେଇଆକୁ ମୁଁ ପଢ଼ି ଆପଣମାନଙ୍କୁ କହୁଛି। ମୁଁ ଯେ ମୋ ମନକୁ କିଛି କହୁଛି ଏହା ନୁହେଁ ଆଜ୍ଞା। ଦେଖାଯାଉନି, ବେଳେବେଳେ ଅକ୍ଷର ଗୁଡ଼ା ସବୁ ଝାପ୍ସା ଯାଉଛି, ଭୁଲ ଭାଲ ବି ହେଉଛି। ଆପଣ ଦେଖୁଥିବେ କେମିତି ପଢ଼ିଲା ବେଳେ। ମୁଁ ଆକୁ ପଢ଼ିକିରି ହିଁ କହୁଛି। ମୁଁ ଆକୁ ମୁଖସ୍ଥ କରିଦେଇଛି ଏକଥା ବି ନୁହେଁ, କେହି ବି ମୁଖସ୍ଥ କରିପାରିବେ ନାହିଁ, କେତେ ଗ୍ରନ୍ଥ। ତେଣୁ ଏ ବହୁତ ମୋଟା ଅଛି, ଲିଭିଲା ବି ଗଲାଣି ସବୁ, ତା'ର ଜଣାପଡ଼ୁନି କିଛି। ତଥାପି ସେମିତି କହିଚାଲିଛି ଆପଣମାନଙ୍କୁ, ଯେତେ ଦିନ ଥିବ ଏ ଗ୍ରନ୍ଥ ମୋ ପାଖରେ ଥିବ। ଯାହା ହଉ, ଆଜି ପାଇଁ ତ ସମୟ ହେଇଗଲାଣି। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କୁ ମହାପୁରୁଷଙ୍କର ବିରଚିତ ଭବିଷ୍ୟ ପୁରାଣ ପଠନ କରିବି। ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ।
କଳିଯୁଗେ ଏକା ସାର, ଏକା ହରି ନାମ ଗୋଟି, ବିଦାୟ ଦିଅନ୍ତୁ ଭାଇ। ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖଭାଗ୍ ଭବେତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ କି ଜୟ। ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ।